ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି। ଏହି ବିଧି କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, କିପରି ଭାବେ ଏହି ବିଧି କରିବେ ନା, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିବେ ଏବଂ ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିବେ। ମୁଁ ଉପରେ ନମିତା ଲେଖିଛି। ମନେ କରାଯାଉ ସେ ଝିଅର ନାମ ନମିତା ଏବଂ ସେ ପୁଅର ନାମ ପାପୁନି। ଆପଣ ନମିତା ପ୍ଲସ୍ ଚିହ୍ନ ଦେଇ ପାପୁନି ଲେଖିବେ ଏବଂ ତଳେ ସେହି ସିଦ୍ଧ ମନ୍ତ୍ରଟି ଲେଖିବେ। ମନ୍ତ୍ରଟି ପ୍ରିୟ ଭକ୍ତଗଣ ହେଉଛି, ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ ଲେଖିକି ମାତ୍ର 21 ଥର ଆପଣମାନେ ଯଦି ପଢ଼ି ନେବେ, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ମୁଁ ମନ୍ତ୍ରଟି କହୁଛି, ଧ୍ୟାନର ସହ ଶୁଣନ୍ତୁ। ସଙ୍ଗ ୟୁଜମୁଲ ଜମାଉ ୱଙ୍ଗ ୟୁବୁଲୁଲା, ମନେ ରଖନ୍ତୁ, ଓଙ୍ଗ ୟୁବୁଲୁଲା ଦୁବାରୁ ଅବଦୁଲ ହଜବ ବସ୍ ମେ ହୋତି। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ମୁଁ ଆପଣମାନଙ୍କୁ କହିଦେଲି, ଆଉ ଥରେ ଶୁଣେଇ ଦେଉଛି, ଧ୍ୟାନର ସହ ଶୁଣନ୍ତୁ, ବହୁତ କଠିନ ମନ୍ତ୍ର ଇଏ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ସଙ୍ଗ ୟୁଜଲୁଲା ଜମାଉ ୱଙ୍ଗ ୟୁବଜୁଲା ଦୁବାରୁ ଅବଜୁଲା ହବଜ ବସ୍ ମେ ହୋତି। ପ୍ରିୟ ଭକ୍ତଗଣ, ଯେଉଁ ଝିଅକୁ ଭଲ ପାଉଛନ୍ତି ତାକୁ ମନେ ମନେ ସ୍ମରଣ କରିବେ, ଏହି ମନ୍ତ୍ରକୁ 7 ଥର ପଢ଼ି ନେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣ ଦୁଆ ଯେଉଁପରି ମାଗନ୍ତି, କାଗଜଟିକି ଫୋଲ୍ଡ କଲା ପରେ ଠିକ୍ ସେହିପରି ଭାବେ ହାତଟି ରଖିବେ ଏବଂ ହାତ ମଝିରେ କାଗଜଟି ରଖିବେ, ଭଗବାନଙ୍କୁ ଦୁଆ ମାଗିବେ। 7 ଥର ମନ୍ତ୍ର ପଢ଼ିବା ସହିତ 7 ଥର କହିବେ, ଏ ଆଲ୍ଲା, ମୋତେ ସେ ଝିଅ ମିଳିଯାଉ। ପ୍ରିୟ ଭକ୍ତଗଣ, ଆପଣମାନେ ଏତିକି କାମ କରିସାରିବା ପରେ ଯେଉଁ କାଗଜରେ ଏହି ବିଧି କରିଥିବେ ସେ କାଗଜଟିକୁ କଳା ସୂତାରେ ଭଲ ଭାବରେ ବାନ୍ଧିଦେବେ ଏବଂ ଏହାପରେ ଏହାକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ 2ରୁ 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।